ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଆପଣଙ୍କ ସହିତ ଆମେ ଅନେକ ବିଷୟରେ ଆଲୋଚନା କରିଥିଲେ, ଭୟ ଆଉ ଡରର କଥା ଆଲୋଚନା କରିଥିଲେ। ଗୋଟିଏ ନୂଆ ଦିଗ ସାମ୍ନାକୁ ଆସୁଛି। ରାହୁଲ ସାହୁକୁ ଯେଉଁଠାରୁ ଉଦ୍ଧାର କରାଯାଇଛି, ଜିଲ୍ଲାପାଳ କହିଛନ୍ତି, ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ଭୂପେଶ ବାଘେଲ ଟ୍ୱିଟ୍ କରିଛନ୍ତି ଯେ ସେଇ ଗାତ ଭିତରେ ସେ ଯେଉଁଠି ଅଟକି ରହିଥିଲା, ଲଟକି ରହିଥିଲା, ସେଇ ପାଖରେ ଗୋଟିଏ ସାପ ଆଉ ବେଙ୍ଗ ମଧ୍ୟ ରହିଥିଲେ ବା ଆଶ୍ରୟ ନେଇଥିଲେ। ବିପଦ ବେଳେ ଖାଦ୍ୟ ଖାଦକ ପରସ୍ପରର ବନ୍ଧୁ ପାଲଟି ଯାଆନ୍ତି, ଏକଥା ଆମେ ଜାଣିଛେ। କିନ୍ତୁ ରାହୁଲଙ୍କ ସାପ କିଛି କ୍ଷତି ପହଞ୍ଚେଇନି। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି, ଅମ୍ଳଜାନର ଅଭାବ, ଆଲୋକର ଅଭାବ, ସଂକୀର୍ଣ୍ଣ ଗର୍ତ୍ତ ଭିତରେ ମଣିଷ ଛୁଆଟିଏ ଅଟକି ରହିଛି, 11 ବର୍ଷର ପିଲାଟିଏ, ଆଉ ତାରି ଭିତରେ ତା ପାଖରେ ଏକ ସାପ ଆଉ ବେଙ୍ଗ। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ ଯେ ଗୋଟେ ଜଣେ ପ୍ରତିକୂଳ, ସାଂଘାତିକ ପ୍ରତିକୂଳ ପରିସ୍ଥିତି ଭିତରେ ବଞ୍ଚିକି ବାହାରିକି ଆସୁଛି 5 ଦିନ ପରେ, 105 ଘଣ୍ଟା ଭିତରେ?
ମଣିଷ ଗୋଟେ ସାମାଜିକ ପ୍ରାଣୀ, ତେଣୁକରି ସେମାନେ ବି ସବୁ ଗୋଟେ ଗୋଟେ ପ୍ରାଣୀ। ସାପ ହଉ, ବେଙ୍ଗ ହଉ, ସମସ୍ତେ ଗୋଟେ ଗୋଟେ ପ୍ରାଣୀ। ଯେତେବେଳେ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି, ନିଶ୍ଚିତ ଭାବେ ସମସ୍ତେ ସମସ୍ତଙ୍କୁ ହିଁ ଏଠି ସାହାଯ୍ୟ କରୁଛନ୍ତି। କେହି କାହାକୁ କ୍ଷତି କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସାପ ବି ବେଙ୍ଗ ବି ସେମାନେ ଜାଣୁଛନ୍ତି ଯେ ଏଇସବୁ ଅସୁବିଧା ସିଚୁଏସନ୍ ଗୋଟେ ପ୍ରତିକୂଳ ପରିସ୍ଥିତି ଗୋଟେ। ତେଣୁ ଯେହେତୁ ପ୍ରତିକୂଳ ପରିସ୍ଥିତି ଅଛନ୍ତି, ତେଣୁ ସାପ ହଉ, ବେଙ୍ଗ ହଉ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେଠି ପାଣି ବି ଯେଉଁ ଥିଲା। ତେଣୁକରି ଏଇସବୁ ଜିନିଷ ବି ସବୁଯାକ ତାକୁ କିଛି ଗୋଟେ ପ୍ରତିକୂଳ ଅବସ୍ଥାକୁ ତାକୁ ବରଂ ଅନୁକୂଳ ଅବସ୍ଥାରେ ନେଇଛନ୍ତି। କାରଣ ଆମର ଯେତେବେଳେ ଗୋଟିଏ ପିଲାଟି ଯଦି ବାହାରେ ରହିଛି, ଯେହେତୁ ସାମାଜିକ ପ୍ରାଣୀ, କେବଳ ସମାଜ ତାକୁ ଦରକାର ନାହିଁ, ପ୍ରାଣୀ ଦରକାର ନାହିଁ, ତାକୁ ଏନଭାୟରମେଣ୍ଟ, ପରିବେଶ ବି ଦୂରରେ ରହିବା ଦରକାର ମାନେ ରହିଛି। ତେଣୁ ଯେହେତୁ ପରିବେଶ ଏବଂ ସମାଜ ଉଭୟଠୁ ଦୂରରେ ରହିଛି, ତେଣୁ ତାର ଉଭୟ ଶାରୀରିକ ଏବଂ ମାନସିକ ସମସ୍ୟା ଉଭୟକୁ ତାର ନିଶ୍ଚିତ ଭାବେ ଆଫେକ୍ଟ କରିବା କଥା। କିନ୍ତୁ ଏଠି ବହୁତ ପଜିଟିଭ ଜିନିଷ ହେଉଛି, 3-4 ଦିନ, 4 ଦିନ 100 ଘଣ୍ଟା ବିତିଗଲେ ମଧ୍ୟ ସେ ବାହାରକୁ ଆସିଛି ଏବଂ ଷ୍ଟେବୁଲ ଅଛି। କିନ୍ତୁ ଆ ପରେ ଯେଉଁ ପରବର୍ତ୍ତୀ ଯେଉଁ ପ୍ରୋବ୍ଲେମ ଗୁଡ଼ା ହବ, ସେଥିପାଇଁ ଆମକୁ ବେଶୀ ରହିବା ଉଚିତ, ଜାଣିବା ଉଚିତ। କାରଣ ଆମର ଯେତେବେଳେ ରିସର୍ଚ୍ଚ କରାଯାଇଛି, ଗୋଟେ ଏକ୍ସପେରିମେଣ୍ଟ ବି କରାଯାଇଥିଲା ଟିଭିରେ ଗୋଟେ ରିଆଲିଟି ଶୋରେ, 3 ଦିନ ଲୋକମାନଙ୍କୁ ଅନ୍ଧାରରେ ରଖାଗଲା। 3 ଦିନ ପରେ ତାଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ ସବୁ ଷ୍ଟାର୍ଟ ହେଲା। କିଛି ନଥିବ, 3 ଦିନ ପରେ ଅନ୍ଧାର ଭିତରେ ରହିଲେ ବି ତାଙ୍କୁ ସବୁ ବିଭିନ୍ନ ଜିନିଷ ଦୃଶ୍ୟମାନ ହେଲା। ସାପ ବେଙ୍ଗ ନଥିଲେ ବି ତାଙ୍କୁ ଦେଖାଗଲା, କାହାକୁ ଭୂତ ଦେଖାଗଲା। ତେଣୁ ଏଇଟା ବହୁତ ଗୋଟେ ଡିଫିକଲ୍ଟ କଣ୍ଡିସନ। ତିନି ମାନେ 72 ଘଣ୍ଟା ଟପିଗଲା ମାନେ ଗୋଟେ ଲୋକ ଅନ୍ଧାର ଭିତରେ ଯଦି ଜଣେ ରହିବ ବା ସଲିଟାରୀ ସେଲ୍ ଭିତରେ ଜଣେ ଯଦି ରହିବ, ତାକୁ ଏଇସବୁ ପ୍ରକାର ପ୍ରୋବ୍ଲେମ ଦେଖାଯାଇପାରେ। ସେଥିପାଇଁ ଆମର ଯେତେକ ଦେଖିଥିବେ, ପ୍ରିଜନ ଭିତରେ ବି ବା ଜେଲ୍ ଭିତରେ ବି ରଖାଯାଏ, ଯେତେବେଳେ ବହୁତ ସମୟ ଧରି, ଅଧିକା ଦିନ ଧରି ରଖାଯାଏ, ସେତେବେଳେ ଆଗରୁ ତ ବର୍ଷ ବର୍ଷ ଧରି ରଖା ହଉଥିଲା ଯେତେବେଳେ ମହାଯୁଦ୍ଧ ଚାଲିଥିଲା। କିନ୍ତୁ ଏବେ ୟୁନାଇଟେଡ୍ ନେସନ ନିୟମ କରିଦେଇଛି ଯେ 15 ଦିନରୁ ଅଧିକା ରଖିପାରିବେନି। କାରଣ 15 ଦିନ ପରେ ଏକ୍ସପେରିମେଣ୍ଟରେ ଜଣାପଡ଼ିଛି ଯେ ଲୋକମାନଙ୍କର ଗୋଟେ ପରମାନେଣ୍ଟ ମାନସିକ ଚାପ ପଡୁଛି, ଯେମିତି ଆଞ୍ଜାଇଟି, ଡିପ୍ରେସନ 15 ଦିନ ଭିତରେ ପଡୁଛି। ତେଣୁ ଏହା ପରେ ବି 3 ଦିନ ପରେ ସେ ଆସିଛନ୍ତି ଏବଂ ଷ୍ଟେବୁଲ ଅଛନ୍ତି। ତାଙ୍କୁ ସେଇବାର ଦେଖିବା ଦରକାର ଯେ ତାଙ୍କ ମାନସିକ ସ୍ଥିତି ଯେମିତି ସୁଦୃଢ଼ ରହୁ ଆଉ କୌଣସି ଗୋଟେ ମାନସିକ ବିଷାଦ, ଅବସାଦ ବା ଆଞ୍ଜାଇଟି ଯେମିତି ଭବିଷ୍ୟତରେ ଯେମିତି ନ ଆସୁ, ସେ ପ୍ରତି ଆମେ ପଦକ୍ଷେପ ନେବା ଉଚିତ।
ଓକେ।